ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କୁ 15 ଜଣ ଛାତ୍ର ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। କିନ୍ତୁ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ କୌଣସି ବିଶେଷ ସୂଚନା ମିଳିପାରିନାହିଁ। ସୂଚନା ଅନୁସାରେ ଛାତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ତେବେ ଏକ ଭଙ୍ଗା ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ୟୁନିଭର୍ସିଟିର ପାଖାପାଖି 300 ମିଟର ଦୂରରେ ଏକ ଢାବା ଅଛି। ଢାବା ନିକଟରେ ଥିବା ଏକ ଭଙ୍ଗା ଘରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣା ସତ୍ୟତା ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେବେ କୌଣସି ଚିହ୍ନା ପିଲା ତାଙ୍କୁ ସେଠାକୁ ଡାକି ନେବା ପରେ ଆକ୍ରମଣ କରାଯାଇଛି ଏବଂ ପଥରରେ ତାଙ୍କ ମୁଣ୍ଡକୁ ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ରାତି ପାଖାପାଖି 12ଟା ସମୟରେ ଏ ଘଟଣା ଜଣାପଡ଼ିଥିଲା। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଛାତ୍ରୀଙ୍କୁ 15 ଜଣ ଛାତ୍ର ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। କିନ୍ତୁ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ କୌଣସି ବିଶେଷ ସୂଚନା ମିଳିନାହିଁ। ଯାହା ସୂଚନା ମିଳିଛି, ଛାତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଏକ ଭଙ୍ଗା ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ୟୁନିଭର୍ସିଟିର ପାଖାପାଖି 300 ମିଟର ଦୂରରେ ଥିବା ଏକ ଢାବା ନିକଟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତେବେ କୌଣସି ଚିହ୍ନା ପିଲା ତାଙ୍କୁ ସେଠାକୁ ଡାକି ନେବା ପରେ ଆକ୍ରମଣ କରାଯାଇଛି। Bureau report, ଫୋକସ ପ୍ଲସ।